ହ୍ୟାଲୋ ଗାଇଜ୍, ହରେ କୃଷ୍ଣା। ଚାଲନ୍ତୁ ଦେଖିବା ଜାଗରର ଫୁଲ୍ ଭିଡ଼ିଓ। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରରେ। ଆଗଟା ଦେଖେଇଥିଲି ଲଡ଼ୁ ବାବା ଶରଣକୁଳ। ଏ ଲିଙ୍ଗରାଜ ପ୍ରିଭିୟସ୍ ଇୟର୍ର। ଦେଖନ୍ତୁ, ନାଇଟ୍ ଭ୍ୟୁଟା କେମିତି ଦେଖାହେଉଛି ଆମ ଗାଁ ମନ୍ଦିରରେ। ଏଇଟା ହେଉଛି ଲଡ଼ୁ ବାବା ଶରଣକୁଳ, ନୟାଗଡ଼। ଦେଖନ୍ତୁ, ଆମେ ସମସ୍ତେ ପଳେଇ ଆସିଛୁ ରାତିରୁ ଭୋଗ ଫୋଗ ନେଇକି। ଟାଇମ୍ ଦେଖନ୍ତୁ, ଟାଇମ୍ ହେଉଛି 2:53 AM। ଦୀପ ଫିପ ସବୁ ଧରିକି ଆମେ ପଳେଇ ଆସିଛୁ। ଆଉ ଦେଖନ୍ତୁ, କେତେ ସାରା ପୁରା ଲୋକ ଲାଇନ୍ ଲମ୍ବିକି ଠିଆ ହେଇଛନ୍ତି, ମାନେ ରାତିରୁ ଆସିକି। ଆମେ ତାଙ୍କ ପଛରେ ବି କେତେ ପଛରେ ଆସିକି ଅଛୁ। ଆଉ ଦେଖନ୍ତୁ, ଆମର କେତେ ପଛ ଯାଇକି ଲୋକ ଲମ୍ବିଛନ୍ତି। ଏତେ ବି ଜଲ୍ଦି ଆସିକି ବି ବହୁତ ଟାଇମ୍ ଠିଆ ହେଲା ପରେ ଆମେ ଦର୍ଶନ କରିଛୁ। ଇଏ ଦେଖନ୍ତୁ ମନ୍ଦିରର ଧଳା ପାରା। ମନ୍ଦିର ଯେହେତୁ ପୂଜା ଚାଲିଛନ୍ତି, ସେଥିପାଇଁ ମାନେ ଆସିକି ବୁଲୁଛନ୍ତି ବାହାରେ। ଦେଖନ୍ତୁ କେତେ ସାରା ଲାଇନ୍। ଆମେ କେତେ ସମୟ ଅପେକ୍ଷା କଲା ପରେ ଏତିକି ସବୁ ଏତିକି ବାଟ ହିଁ ଆସିପାରିଛୁ। ଇଏ ହେଉଛି ଭିତରର, ଏ ସବୁ ବାରିକେଡ଼ କରାହେଇଯାଇଛି, ମାନେ କେମିତି ସମସ୍ତେ ଲାଇନ୍ରେ ଯିବେ, କିଛି ଗହଳି ବି ହେବନି, କାହାର କିଛି ପ୍ରୋବ୍ଲେମ୍ ଯେମିତି ନ ହେବ, ସେଥିପାଇଁ ଏମିତି ସବୁ ହେଇଛି। ଦେଖନ୍ତୁ, ସଜା ହେଇଛି କେମିତି ପୁରା ମନ୍ଦିର। ଏଇଟା ହେଉଛି ପୋଖରୀ ସାଇଡ଼ଟା। ଦେଖନ୍ତୁ, ପୁରା ଲୋକ ପୁରା ଭରପୁର, ପୁରା ଲୋକ, ବହୁତ ସାରା ଲୋକ। ଦେଖନ୍ତୁ, ପୋଖରୀ ଲାଇଟ୍ ଯେଉଁ ଲାଗିଛି, ତାର ରିଫ୍ଲେକ୍ଟଟା କେମିତି ପଡ଼ୁଛି। ଏଇ ଯେଉଁ ଘରଟା ଅଛି ପୋଖରୀ ଭିତରେ, ସେଠି ଚାପ ଖେଳା ହୁଏ। ଆଉ ସେପଟେ ଦେଖନ୍ତୁ, ଲୋକ ଆସିକି ଯାହାର ମାନସିକ ସବୁ ଗୁହାରିଆ ପଡ଼ିଛନ୍ତି। ଦେଖନ୍ତୁ, ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ। ଲୋକ ବହୁତ ସାରା ପୁରା ଗହଳି ଆସିକି, ମାନେ ରାତି 12ଟାରୁ ବି ଲାଇନ୍ ଲମ୍ବିକି ଠିଆ ହେଇଛନ୍ତି। ଏଇଟା କେଉଁ ଫୁଲ ଟିକେ କମେଣ୍ଟସରେ କହିବେ।
କମେଣ୍ଟରେ ସମସ୍ତେ ଟିକେ ଜୟ ଶିବ ଶମ୍ଭୁ ଲେଖିବେ।
ଦେଖନ୍ତୁ, ଆମେ ସଙ୍ଗିନୀର ମୋର ଟିକେ ଫଟୋ ଉଠେଇଦେଲୁ। ଏବେ ଆମେ ପଳେଇ ଆସିଲୁଣି ଟିକେ ଭିତର ଗେଟ୍ ପାଖକୁ। ଦେଖନ୍ତୁ, ବହୁତ ସାରା ଲୋକ ଗହଳି। ଆଉ ସକାଳୁ ସବୁ ଦୀପ ଫିପ ଲଗା ଲାଗି ଚାଲିଛି ସମସ୍ତଙ୍କର। ଦେଖନ୍ତୁ, କେମିତି ଲୋକ ପୁରା ଡବଲ ଲାଇନ୍ ହେଇକି ପୁରା ଚାଲିଛନ୍ତି ଭିତରକୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବେଢ଼ା। ଦେଖେଇ ଦେଉଛି ସବୁ ପଟକୁ ବୁଲିକି ଟିକେ। ଦେଖନ୍ତୁ, ମାନେ ପୁରା ମନ୍ଦିର ଯେହେତୁ ଜାଗର ଅଛି, ସେଥିପାଇଁ ପୁରା ସବୁଆଡ଼େ ପୁରା ସଜାସଜି ହେଇଯାଇଛନ୍ତି। ପୁରା ସୁନ୍ଦର ଲାଗୁଛନ୍ତି ପୁରା। ଲାଇଟ୍ ସବୁଆଡ଼େ ଲିଚୁ ଲାଇଟ୍ ସବୁ ପଡ଼ିଛି। ଦେଖନ୍ତୁ।
ଜାଗରର ସର୍ଟ ଭିଡ଼ିଓ ପକେଇଥିଲି, ଦେଖିଛନ୍ତି ନା ନାହିଁ? ନ ଦେଖିଛନ୍ତି, ଯାଇକି ଟିକେ ଦେଖିଦିଅନ୍ତୁ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଇଏ ହେଉଛନ୍ତି ଜୟ ମା ଲକ୍ଷ୍ମୀ। ଦେଖନ୍ତୁ, ମନ୍ଦିର ଚାରିପଟେ ପୁରା ସଜାସଜି ହେଇଛନ୍ତି। ପୁରା ମନ୍ଦିର ସବୁଆଡ଼େ ପୁରା ଗହଳି। ଇଏ ହେଉଛନ୍ତି ଲଡ଼ୁ ବାବାଙ୍କ ମନ୍ଦିର, ସେମିତି ପୁରା ଲମ୍ବା। ଦେଖନ୍ତୁ, କେମିତି ପୁରା ସଜା ହେଇଛନ୍ତି। ମୁଁ ଟିକେ ଫଟୋ ଉଠେଇଦେଲି। ଦେଖନ୍ତୁ, ଜୟ ବଜରଙ୍ଗବାଲି, ଜୟ ଗଣପତି ବାବା। ପୁରା ମନ୍ଦିର ତ ପୁରା ଗହଳି ପ୍ରବଳ, ପୁରା ରସ୍ ମାଲୋ। ଆଉ ଆମେ ସମସ୍ତେ ଟିକେ ଫଟୋ ଉଠେଇଦେଲୁ। ଦେଖନ୍ତୁ, ଆମେ ଆସିଲା ପରେ ସକାଳ ହେଲାଣି, ଫିର କେତେ ଲାଇନ୍ ଲମ୍ବିଛନ୍ତି। ଏଠି ସବୁ ଗଛ ମୂଳେ ସମସ୍ତେ ବସିଯାଇଛନ୍ତି। ଆମେ ମନ୍ଦିର ବୁଲାବୁଲି କରିକି ଆସିକି ଦୀପ କିଣିବା ପାଇଁ ଆସିଲୁ। ଆଉ ଦେଖନ୍ତୁ, ମୁଁ ରାତିରେ ଦେଖେଇଥିଲି ଯେତିକି ବାଟ ଦେଖାଯାଉଥିଲା, ଆଉ ଦେଖନ୍ତୁ ସକାଳେ ବି କେତେ ବାଟ ଲମ୍ବିଛନ୍ତି। ଆମେ ସବୁ ଦୀପ ଫିପ ନେଇକି ପଳେଇ ଆସିଲୁ। ଆମେ ଏବେ ଇଭିନିଂରେ ଆସିଲୁ ଦୀପ ଜଳାଇବା ପାଇଁ। ଦେଖନ୍ତୁ, ଇଭିନିଂରେ ବି ବହୁତ ସାରା ଗହଳି, ଲୋକ ଆସିକି ପୁରା ଅଛନ୍ତି ସକାଳଠୁ। ସଙ୍ଗିନୀ ଆମର ଚାଲିଲେ। ଏପଟେ ବି ଲୋକ ଦୀପ କିଣୁଛନ୍ତି। ଆମେ ଟିକେ ଯାଉଛୁ ଦେଖେଇବୁ ମନ୍ଦିର ପର୍ଯ୍ୟନ୍ତ, ମାନେ କେତେ ସାରା ଗହଳି ଅଛନ୍ତି ଲୋକ। ଦେଖନ୍ତୁ, ଲୋକ ଦୀପ ଜଳାଇବା ପାଇଁ ବି ପୁରା ଆସିକି ବସିକି ରହିଯାଇଛନ୍ତି, ମାନେ ସକାଳୁ ଆସିକି ରହିଛନ୍ତି ଏକାଳିକି। ଆଉ ଯେହେତୁ ଏଠି ଶରଣକୁଳରେ ଯାତ୍ରା ହୁଏ, ଜାଗର ଯାତ୍ରା, ସେଥିପାଇଁ ଲୋକ ବହୁତ ବି ଗହଳି ଅଛନ୍ତି। ଆଉ ଖାଲି ଯେ ଶରଣକୁଳ ନୟାଗଡ଼ ଏତିକି ନାହିଁ, ବ୍ରହ୍ମପୁର ଆଡ଼ୁ ଲୋକ ବି ବହୁତ ଲୋକ ଆସନ୍ତି, ଗଞ୍ଜାମ ପଟୁ। ଦେଖନ୍ତୁ, କେତେ ସାରା ଗହଳି, ଲୋକ ପୁରା ଆସିକି ଅଛନ୍ତି। ଏପଟେ ଏତେ ଗହଳି ଥିଲା ଯେ ଆମେ ସିଆଡ଼େ ବି ଆଉ ଗଲୁନି। ଏବେ ଚାଲନ୍ତୁ ଦେଖାଉଛି ଆଉ ଗୋଟେ ପଟ ଯାଇକି।
ସେପଟେ କେତେ ଗହଳି ଅଛନ୍ତି ଦେଖୁଛନ୍ତି ତ? ଏପଟେ ଯିବାକୁ ବି ରାସ୍ତା ନାହିଁ। ଦେଖନ୍ତୁ, ଲୋକ ଆସିକି ପୁରା ଜଗିକି ବସିଯାଇଛନ୍ତି ସବୁ। ଯିଏ ଯାହାର ଲୁଗାପଟା ପକେଇକି, ପାଲ ପକେଇ, ଅଖା ବସ୍ତା ପକେଇ ସବୁ ବସିଛନ୍ତି। ଦେଖନ୍ତୁ, ଗୋଟେ ଓମ୍ ଲେଖା ହେଇଛନ୍ତି ଦୀପରେ। ଦେଖନ୍ତୁ, କେତେ ସାରା ଲୋକ ସବୁ ପୁରା ଜଗିକି ରହିଛନ୍ତି। ଦୀପ ବି ରେଡ଼ି କରିକି ରଖି ସାରିଲେଣି। ଆଉ ଦେଖନ୍ତୁ, ସେପଟେ ପୋଖରୀ ସାଇଡ଼୍ ସବୁ ଦିଗ ଯାକ ଜାଗା ବି ଟିକେ ନାହିଁ, ଏତେ ଲୋକ ପୁରା ଆସିକି ଅଛନ୍ତି। ଦେଖନ୍ତୁ, କେତେ ସାରା ଲୋକ, ଗହଳି ପୁରା ପ୍ରବଳ ଜୋରସେ। ଲୋକ ଦୀପ ବି ରେଡ଼ି କରିକି ରଖିଦେଇଛନ୍ତି, ସନ୍ଧ୍ୟା ହଉ କିନା ଲଗେଇବେ ଆଉ, କାହିଁକିନା କାଳେ କିଏ ଆଉ ଆସିକି ବସା ବସି କରିଦେବ, ସେଥିପାଇଁ ପୁରା ସବୁ ରେଡ଼ି କରିକି ରଖିଦେଇଛନ୍ତି। ଦେଖନ୍ତୁ, ଲୋକମାନେ ପୋଖରୀ ସାଇଡ଼୍ ଟିକେ ବି ବସିଛନ୍ତି। ଆମେ ବି ପଳେଇ ଆସିଲୁ ବି ବସିବା ପାଇଁ। ଏମିତି ମନ୍ଦିର ଗୋଟେ ଦେଖାଯିବେ ମହାଦୀପ ଉଠିଲା ବେଳକୁ, ସେ ଏମିତି ଗୋଟେ ଜାଗାରେ ଆସିକି ବସିଯାଇଛୁ। ଏପଟେ ବି ଦେଖନ୍ତୁ, ଆଗରେ ଲୋକ ଜଗେଇକି ରଖିଦେଇଛନ୍ତି। ସବୁ ଆସିକି ବସିଗଲେଣି ବି। ଧୀରେ ଧୀରେ ଲୋକଙ୍କର ଗହଳି ବଢ଼ୁଛି। ସଙ୍ଗିନୀ ଆଉ ବ୍ରଦର ସେପଟେ କଥା ହେଉଛନ୍ତି। ସମସ୍ତେ ବି ବସିଯାଇଛନ୍ତି। ଆମେ ସଙ୍ଗିନୀଙ୍କର ମୋର ଟିକେ ଫଟୋ ଉଠାଇ ଦେଉଛୁ। ଦେଖନ୍ତୁ, ଆମେ ଦୁଇ ଜଣ ଯାକ ପୁରା ମ୍ୟାଚ୍ ମ୍ୟାଚ୍। ମାନେ ଖୁସି ଲାଗୁଛି, ସାଙ୍ଗ ହେଇକି ପୁରା ଏକା ସାଙ୍ଗରେ ପିନ୍ଧିଛୁ। ଦେଖନ୍ତୁ, ଦେଖନ୍ତୁ, ଗୋଟେ କୁନି ବାବା, ସେ ଏମିତି ଲଗାଉଛନ୍ତି ଚନ୍ଦନ ଦୀପ, ଜାଗର ଦୀପ ସୁନ୍ଦର ସେ ପୁରା ଜଳଉଛନ୍ତି। ଦେଖନ୍ତୁ, ସଙ୍ଗିନୀ ମୋର ତାଙ୍କର ଦୀପ ଲଗେଇ ଚାଲିଛନ୍ତି। ଏପଟେ ସମସ୍ତେ ଦୀପ ଲଗାଉଛନ୍ତି। ଯେହେତୁ ସନ୍ଧ୍ୟା ହେଇଗଲାଣି, ସମସ୍ତଙ୍କ ଦୀପ ଲାଗିଗଲେଣି। ଦେଖନ୍ତୁ, ଟିକେ ଟିକେ ଯେହେତୁ ପବନ ହେଉଛି, ଦୀପ ସେଥିପାଇଁ ପୁରା ପୁରା ପବନରେ ଜଳୁଛନ୍ତି। ଆଉ ଦେଖନ୍ତୁ, ମନ୍ଦିର ଏଠି କେମିତି ରାତିରେ ଆଉ ଟିକେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, କେତେ ସାରା ଲୋକ। ସନ୍ଧ୍ୟାବେଳକୁ ଯାହା ଲୋକ ଥିଲେ, ଏବେ ସବୁ ଆସିକି ବସିଗଲେଣି, ସେଥିପାଇଁ ଗହଳି ଅଧିକ ହେଇଗଲାଣି। ଦେଖନ୍ତୁ, ଆଉ ପୁରା ରାତିରେ ଲାଇଟ୍ ଭିୟୁଟା ବି ଭଲ ଆସୁଛି। ଦେଖନ୍ତୁ, ସେପଟେ ଯାହାର ଘର ଅଛି, ସେମାନେ ବି ସେପଟେ ବସିଯାଇଛନ୍ତି। ସବୁ ଛାତ ଉପରେ ବସିକି ଦୀପ ଲଗାଉଛନ୍ତି। ସେପଟେ ବି ଦେଖନ୍ତୁ, ସୁନ୍ଦର ଲାଗୁଛି। ମାନେ ଆଜି ଲାଗୁଛି ଏମିତି ଦିୱାଲି। କ'ଣ କରିବା, ଆମେ ବେଶୀ ଗୋଟେ ଦୋକାନର ଛାତ ଉପରେ ବସିଯାଇଛୁ, କାହିଁକିନା ଜାଗା ଯେହେତୁ ପୁରା ସବୁଆଡ଼େ ଜଗିକି ରଖିଦେଇଛନ୍ତି, ସେଥିପାଇଁ। ସଙ୍ଗିନୀଙ୍କର ମୋର ଟିକେ ଫଟୋ ଉଠେଇଦେଲୁ, ରାତିରେ କେମିତି ଦେଖାଯାଉଛି ବୋଲି। ଦୁଇ ଜଣ ଯାକ ମୋ କ୍ୟାମେରା କ'ଣ ହେଇଯାଇଛି ଯେ ଦୁଇ ଜଣ ଯାକ ପୁରା ଖାଲି ଗୋରା ଗୋରା ଦେଖାଯାଉଛୁ। ସଙ୍ଗିନୀ ସେୟା ହିଁ କହୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଦୀପ ମନ୍ଦିର ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ଲୋକଙ୍କ ଗହଳି। ଏଇଟା ଦେଖନ୍ତୁ, ମାନେ କେମିତି ଦୀପ ଲାଗିଛନ୍ତି ସବୁଆଡ଼େ। ଲାଇଟ୍ କଲା ପରେ ହିଁ ସେ ଜଣା ପଡ଼ୁଛନ୍ତି। ଲାଇଟ୍ ପଳେଇ ଆସିଲା ପରେ ମାନେ ସେଇ ସୁନ୍ଦର ଭିୟୁଟା ଆସୁନି, କିନ୍ତୁ ଲାଇଟ୍ ଯେତେବେଳେ ଯାଇଥିଲା ସେତେବେଳେ ବହୁତ ସୁନ୍ଦର ଦେଖାଯାଉଥିଲା। ଗୋଟେ ପିଲାଙ୍କର ଟିକେ ଖାଇବା ପିଇବା ହେଇଯାଇଛି। ଆମେ ଏବେ ଟିକେ ଦେଖନ୍ତୁ, ଦେଖାଉଛି ଚାରିଆଡ଼େ ମାନେ କେମିତି ପୁରା ଦୀପ ଲାଗିଛି। ରୋଡ଼ ସାଇଡ଼୍ ଟିକେ ଲୋକ ବସିକି ଦୀପ ଲଗାଉଛନ୍ତି, ମାନେ ବହୁତ ସାରା ଗହଳି। ଶରଣକୁଳରେ ଯେମିତି ଲିଙ୍ଗରାଜ ଭୁବନେଶ୍ୱରରେ ଗହଳି ହୁଅନ୍ତି, ସେମିତି ପୁରା ଗହଳି ହେଉଛନ୍ତି ଏଠିକିନା, କାହିଁକିନା ସବୁଆଡ଼ୁ ଲୋକ ବି ଆସୁଛନ୍ତି ମାନେ ଏଇଠି ଚଳିବା ପାଇଁ ଶରଣକୁଳ ଲଡ଼ୁ ବାବାଙ୍କ ପାଖକୁ। ଦେଖନ୍ତୁ, ରୋଡ଼ ସାଇଡ଼୍ ଟିକେ ପୁରା ଦୀପ ଫୁଲ୍। ଆଉ ଯାତ୍ରା ବି ହେଉଛି ତ ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଯାଉଛନ୍ତି। ଆଉ ଦେଖନ୍ତୁ, ସବୁଆଡ଼େ ପୁରା ଲୋକ ଦୀପ ଜାଳୁଛନ୍ତି। ଦେଖନ୍ତୁ, ମନ୍ଦିର ସାମ୍ନାରେ ଏପଟେ ଦେଖନ୍ତୁ କେତେ ସାରା ଲୋକମାନେ ଗଳି କନ୍ଦି ଯେଉଁଠି ଟିକେ ରାସ୍ତା ଦେଖୁଛନ୍ତି, ସବୁଠି ବସିକି ଜାଳୁଛନ୍ତି ଦୀପ। ଦେଖନ୍ତୁ, ଏ ମହାଦୀପ ଉଠିଗଲେଣି। 11:30 ପରେ ଉଠିଗଲେ, କାହିଁକିନା ଏଠି ନା ପୁରା ତିନି ଧୂପ ହେଲା ବେଳକୁ ଟାଇମ୍ ଟେକିଂ ହୁଏ, ଗୋଟେ 1:30 ଖଣ୍ଡେ ହେଇଯାଏ। ସେଥିପାଇଁ 11:30ରୁ ଦୀପ ଉଠିଲେ। ଦେଖନ୍ତୁ, ଦୀପ ଉଠଉଛନ୍ତି ଉପରକୁ, ଦେଖେଇ ଦେଉଛି ଜୁମ୍ କରିକି ଏବେ। ଦେଖନ୍ତୁ, ମହାଦୀପ ଉଠୁଛନ୍ତି। ଜୟ ଶିବ ଶମ୍ଭୁ। ଦେଖନ୍ତୁ, ଲୋକ ସମସ୍ତେ ଠିଆ ହେଇ ପଡ଼ିଛନ୍ତି ମହାଦୀପ ଉଠୁଛନ୍ତି ବୋଲି। ବହୁତ ସାରା ଲୋକ ଅଛନ୍ତି ତ ଦେଖେଇଥିଲି। ଦେଖନ୍ତୁ, ଏବେ ଦୀପ ଉଠି ସାରିଲା ପରେ ଆମେ ସମସ୍ତେ ଚାଲିଲୁ। ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।